ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଓ ଅଭିନନ୍ଦନ। ମୋ ଘର ପାଖରେ ଗୋଟେ ମନ୍ଦିରଟା ଅଛି, ଚାଲନ୍ତୁ ଯିବା ଦେଖିବା ଆଉ ସକାଳୁ ଦର୍ଶନ କରିବା ଭଗବାନଙ୍କୁ। ଆଉ ଚାଲନ୍ତୁ ଯିବା ଦେଖିବା ସେଠି କ'ଣ କ'ଣ ହେଉଛି। ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି, ନାମ ସଂକୀର୍ତ୍ତନ ବି ହେବ ଆଉ କିଛି ସମୟ ପରେ। ଚାଲନ୍ତୁ ଯିବା, କେମିତି ପ୍ରିପାରେସନ୍ ତାର ଚାଲିଛି ଦେଖିବା। ଚାଲନ୍ତୁ ଯିବା। ଆଉ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ମୋ ଚ୍ୟାନେଲଟିକୁ କରିବେ ପ୍ଲିଜ୍। ପବିତ୍ର ଅକ୍ଷୟ ତୃତୀୟାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମୁଁ ଏବେ ଟାଇମ୍ ହେଇଯାଇଛି ଭୋର 5ଟା। ମୁଁ ଭୋର 5ଟାରୁ ଆସିକି ମାନେ କିଛିର ଭିଡ଼ିଓ ନେଲି। ମନ୍ଦିର କେମିତି ସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ଦେଖିପାରୁଥିବେ। ଏଠି ମାଉସୀ ଆସି ସାରିଲେଣି, ସବୁବେଳେ ଭୋରୁ ସେ ଆସନ୍ତି ଭୋରୁ ମନ୍ଦିରକୁ ଫୁଲ ନେଇକି। ଏଠି ଆମର ଭାଇନା ବି ଗଲେଣି। ଏଠି ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଛି। ପ୍ରତିବର୍ଷ ଆମର ଏମିତି ଏଇ ଜାଗାରେ ଏଇଠି ହିଁ ଅଷ୍ଟପ୍ରହରୀ ହୁଏ ଅକ୍ଷୟ ତୃତୀୟାରେ। ସବୁ ବର୍ଷ ଏଇ ଅକ୍ଷୟ ତୃତୀୟାରେ ବହୁତ ଜନଗହଳି ହୁଏ। ଆଉ କିଛି ସମୟ ପରେ ଗହଳି ଆରମ୍ଭ ହେଇଯିବ। ଆଉ କିଛି ସମୟ ପରେ ଏଇଠି ହିଁ ନାମଯଜ୍ଞ ହେବ ଆଉ ସଂକୀର୍ତ୍ତନ ମଣ୍ଡଳୀ ସବୁ ଆସିବେ। ଦେଖିପାରୁଥିବେ କେତେ ସୁନ୍ଦର ସେ ସଜା ହେଇଛି। ଆଉ ବାସ୍ ଏମିତି ଅକ୍ଷୟ ତୃତୀୟାରେ ଆପଣମାନଙ୍କ ଦିନଟା ଆଜି ଭଲ ଯାଉ। ଆଉ ଆଜି ବହୁତ ଶୁଭ ଦିନ। ଆପଣ ଯାହା କିଣିବେ ବି ଆପଣଙ୍କର ଶୁଭ ହେବ, ଯାହା କରିବେ ବି ଆପଣଙ୍କର ଆଜି ଶୁଭ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠିକିନା ନାମ ସଂକୀର୍ତ୍ତନ ହେବ ଏଇ ଜାଗାରେ। ଆଉ ସାଇଡ଼ରେ ଆମର ପଡ଼ିଆ ଅଛି, ଦେଖନ୍ତୁ ଏଇଠି ଭୋଜି ହେବ। ଆଉ କିଛି ସମୟର ଅପେକ୍ଷା। ଆଉ ଦେଖୁଥିବେ।
ଭୋଜି ଖାଇବା ପାଇଁ ଜନଗହଳି।
ଆଜି ଜାଣିପାରୁଛି, ସତରେ ମାଗଣା ମିଳିଲେ ସବୁ ଆସିବେ।
ମାଗଣା।
ବିଚିତ୍ର ଖାଇବା। ପୁଅ ପୁଅ, ଆଜି କଣ? ଆଜି କଣ? ଆସୁନ, ଆଜି କଣ? ହଁ, ଶ୍ରୀକୃଷ୍ଣଙ୍କ ଦିନ। ଆଉ ସବୁଦିନ? ଆଉ ସବୁଦିନ?
ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ଆପଣମାନେ ପ୍ଲିଜ୍ ଦୟାକରିକି ଏ ଭିଡ଼ିଓରେ ମୋତେ ଜଣାଇବେ। ଆଉ ଯାହା ବି ଭୁଲ ଅଛି, ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ସେଇଟାକୁ ସୁଧାରି ପାରିବି। ବାସ୍, ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଖାସ୍ କରି ସବସ୍କ୍ରାଇବ୍ଟା କରନ୍ତୁ ଦୟାକରି।